ଏକଦା ଦେବର୍ଷି ନାରଦ ରାଜୀବଲୋଚନ ଭଗବାନଙ୍କ ନିକଟରେ ପହଞ୍ଚିଗଲେ। ନାରଦ କେମିତିକା? ଅପୂର୍ବ ଦିବ୍ୟ ଅଙ୍ଗ ଜିଣା, ବାମ କରରେ ବ୍ରହ୍ମବୀଣା, ଦେହରେ ବୋଳି ଗଙ୍ଗା ମାଟି, ଦ୍ୱାଦଶ ବର୍ଣ୍ଣେ ଚିତା କାଟି। ଭଗବାନଙ୍କ ରାମଙ୍କ ନାମକୁ, ନାରାୟଣଙ୍କ ନାମକୁ ବାର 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 ଜପ କରି, ତପ କରି, ମନନ କରି, ଚିନ୍ତନ କରି, ବୀଣାର ଝଙ୍କାରରେ ଝଙ୍କୁରିତ କରି ଆନନ୍ଦ ପ୍ରାପ୍ତ ପାଉଥିବା ନାରଦ, ଦେବର୍ଯତି ନାରଦ, ଦେବର୍ଷି ନାରଦ ଭଗବାନ ରାଜୀବ ଲୋଚନଙ୍କ ପାଖରେ ପହଞ୍ଚିଗଲେ, ପ୍ରଣାମ କଲେ। ଭଗବାନ ଟିକେ ସ୍ମିତହାସ୍ୟ କଲେ, ନାରଦଜୀ ଆସିଗଲେ ଯେ ଭଲ କଲେ। ଆତିଥ୍ୟ ପ୍ରଦାନ କଲେ ଏବଂ ପ୍ରଶ୍ନ କଲେ, ନାରଦଜୀ କାହିଁକି ଆସିଲେ ଯେ, କ'ଣ ହେଇଛି, କ'ଣ ମୋତେ ପଚାରିବା ପାଇଁ ଚାହାନ୍ତି, ମୋଠୁ କ'ଣ ଆପଣ ଆଶା କରନ୍ତି? କହିଲେ, ପ୍ରଭୁ ମୁଁ ଏଇଥିପାଇଁ ଆସିଥିଲି, ଆପଣଙ୍କ ପାଦ ଧୂଳି ଟିକେ ମୁଁ ମଥାରେ ମଉଳି ମଣ୍ଡନ କରିବା ପାଇଁ ଆସିଥିଲି, କାହିଁକି ନା ଆପଣ ମହାନ। କୁହନ୍ତୁ ତ ଆପଣ ମହାନ କି ନାହିଁ? ଭଗବାନ ରାଜୀବଲୋଚନ ଭଗବାନ ଟିକେ ସ୍ମିତହାସ୍ୟ କଲେ, କହିଲେ, ନାରଦ ମୁଁ ମହାନ ନୁହଁ, ମୁଁ ବଡ଼ ନୁହଁ ଦୁନିଆରେ। ତୁମେ କହୁଛ ତ ତୁମ ମୁଖରେ କହୁଛ ଠିକ୍ ଅଛି, କିନ୍ତୁ ମୁଁ କେବେ ବଡ଼ ନୁହେଁ କି ମୁଁ ଏତେ ମହାନ ନୁହଁ। ଦେଖନ୍ତୁ ଆଜ୍ଞା, ଉଦାର ଚରିତ ହେଉଛି ରାମଚରିତ ମାନସ। ଭଗବାନଙ୍କର ଚରିତ ହେଉଛି ଉଦାର, ନିଜ ଭିତରେ କେତେ ଉଦାରତା ଅଛି। ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଭୂଲୋକ, ଭୁବଲୋକ, ଜନଲୋକ, ସ୍ୱଲୋକ, ତପଲୋକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ନାୟକ, ସିଏ ଆଜି ଶ୍ରୀମୁଖରେ ନାରଦଙ୍କୁ କହୁଛନ୍ତି, ନାରଦଜୀ ମୁଁ ବଡ଼ ନୁହଁ, ମୁଁ ବି ମହାନ ନୁହଁ, ମୋ ଅପେକ୍ଷା ଆଉ ଜଣେ ବଡ଼ ଅଛନ୍ତି। କହିଲେ, ପ୍ରଭୁ ତାହେଲେ ଆପଣ କୁହନ୍ତୁ ତ ଆପଣଙ୍କ ଠାରୁ ବଡ଼ କିଏ? ନା ମୁଁ ଜଣକ ଉପରେ ଠିଆ ହେଇଛି, ପାଦ ଥାପିଛି, ତାର ବକ୍ଷରେ ସେ ମୋତେ ଧାରଣ କରିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଏଇ ଧରିତ୍ରୀ ମା, ସର୍ବଂସହା ମାଟି ମା ଓ ମାର କୋଳରେ ମୁଁ ବସିଛି, ମୁଁ ଠିଆ ହେଇଛି, ମୁଁ ଚାଲୁଛି, ମୁଁ ସବୁକିଛି କରୁଛି। ମୋତେ ଯିଏ ଧାରଣ କରିଛି ସିଏ ବଡ଼ ହେଲାନି ତ ମୁଁ କେମିତି ବଡ଼ ହେଲି? ଅତଏବ ନାରଦଜୀ ତୁମେ ମାଙ୍କର, ଧରିତ୍ରୀ ମାଙ୍କର ସେବାରେ ଲାଗିଯାଅ, ଅର୍ଥାତ୍ ତାଙ୍କୁ ତୁମେ ପ୍ରଣାମ କର। ନାରଦ, ଦେବର୍ଷି ନାରଦ ଧରିତ୍ରୀ ମାତାକୁ ପ୍ରଣାମ କରିବା ପାଇଁ ଯାଆନ୍ତେ, ଧରିତ୍ରୀ ମା ପଚାରିଲେ, କହିଲେ, ଦେବର୍ଷି ନାରଦ ଦିନେ ନାହିଁ କାଳେ ନାହିଁ ଆଜି ମୋତେ ପ୍ରଣାମ କରୁଛନ୍ତି, କାରଣ କ'ଣ? ନା ଆପଣ ହେଉଛନ୍ତି ମହାନ, ଆପଣ ହେଉଛନ୍ତି ବଡ଼। କହିଲେ, ନାଇଁ ନାଇଁ ଦେବର୍ଷି, ମୁଁ ବଡ଼ ନୁହଁ। କହିଲେ, ତାହେଲେ ମା ଆଉ ବଡ଼ କିଏ? ନା ମୋତେ ଆଉ ଜଣେ ଧାରଣ କରିଛନ୍ତି। ନା ଆପଣଙ୍କୁ କିଏ ଧାରଣ କରିଛନ୍ତି? ନା ମୋତେ ଅନନ୍ତ ନାଗ ବାସୁକି ମଧ୍ୟ ଧାରଣ କରିଅଛନ୍ତି। ସିଏ ଯଦି ଟିକେ ଏପଟ ସେପଟ ହେବେ ନା, ମୋର ଭୌଗୋଳିକ ଅବସ୍ଥିତି ପରିବର୍ତ୍ତନ ହେଇଯିବ, ମୁଁ ଏପଟ ସେପଟ ହେଇଯିବି, କେଉଁଠି ଖାଲୁଆ ଖାଲ ହେଇଯିବ, କେଉଁଠି ଢିପ ହେଇଯିବ, କେଉଁଠି ସମୁଦ୍ର ଥିବ, କେଉଁଠି ସମୁଦ୍ର ଜାଗାରେ ପାହାଡ଼ ହେଇଯିବ, ମୋର ସମଗ୍ର ରୂପରେଖ ବଦଳିଯିବ। ଅତଏବ ମୁଁ ବଡ଼ ନୁହଁ। ହେ ଦେବଜ୍ୟୋତି ନାରଦ, ଆପଣ ଗୋଟିଏ କାମ କରନ୍ତୁ, ଆପଣ ଅନନ୍ତ ନାଗଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ଦେବର୍ଷି ନାରଦ ଅନନ୍ତ ନାଗଙ୍କ ପାଖକୁ ପହଞ୍ଚିଗଲେ, ନାଗକୂଳ ଚୂଡ଼ାମଣି ପହଞ୍ଚିଗଲେ, ପ୍ରଣାମ କଲେ। କହିଲେ, ହେ ନାଗରାଜ ବାସୁକି, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ନାଗରାଜ ବାସୁକି ଅନନ୍ତ ନାଗରାଜ ଟିକେ ସ୍ମିତହାସ୍ୟ କଲେ, ଏ ନାରଦଜୀ ମୁଁ ମଧ୍ୟ ବଡ଼ ନୁହଁ, ମୁଁ ଜଣକ ଆଶ୍ରୟରେ ଅଛି। କହିଲେ, ଆପଣ କାହା ଆଶ୍ରୟରେ ଅଛନ୍ତି? କହିଲେ, ମୁଁ ଜଣକ ଆଶ୍ରୟରେ ଅଛି, ମୁଁ ଆପଣଙ୍କୁ ତାର ବାଟ ବତେଇଦେବି। ମୁଁ ଭଗବାନ ଶଙ୍କରଙ୍କର ଆଶ୍ରୟରେ ଅଛି, ମୁଁ ତାଙ୍କର ମଣିରେ ବଳ ହେଇକି ଅଛି ଏବଂ ସମଗ୍ର ଶରୀରରେ ସେ ମୋତେ ଆଭୂଷଣ କରିଅଛନ୍ତି। ହେ ନାରଦ, ଅତଏବ ମୁଁ ବଡ଼ ନୁହଁ, ଭଗବାନ ଶଙ୍କର ହେଉଛନ୍ତି ବଡ଼। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ୍। କହିଲେ, ତୁମେ ତାଙ୍କରି ପାଖକୁ ଯାଅ, ଭଗବାନ ଶଙ୍କର କୈଳାସ କନ୍ଦରରେ ରହନ୍ତି। ହେ ନାରଦ, ଅତଏବ ତୁମେ ଭଗବାନ ଶଙ୍କରଙ୍କୁ ଦେଖା କର, ତାଙ୍କୁ ପ୍ରଣାମ କର। ନାରଦ ମହର୍ଷି ପହଞ୍ଚିଗଲେ କୈଳାସ କଟକରେ ଶଙ୍କର ଭଗବାନଙ୍କ ପାଖରେ, ମୁଣ୍ଡିଆ ମାଇଲେ, କହିଲେ, ହେ ଦେବ ଦେବ ଉମାପତି ଡମ୍ବରୁଧାରୀ ପାର୍ବତୀ ପ୍ରିୟ ପାର୍ବତୀ ପତି, ହେ ଶୂଳପାଣି, ହେ ଶିବ ତୁମେ ମଙ୍ଗଳମୟ ମଙ୍ଗଳ ତବ ସର୍ଜନା, ହେ ଜଟାଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନା, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା, ହେ ଶିବ ତୁମେ ମଙ୍ଗଳମୟ। ଭଗବାନ ଦେବଦେବ ଉମାପତି ଡମରୁଧାରୀ ଭୋଲେ ବାବାଙ୍କ ପାଦ ତଳେ, ଚରଣ ତଳେ ଦେବର୍ଷି ନାରଦ ମଥାନତ କଲେ। କହିଲେ, ହେ ଶଙ୍କର ଭଗବାନ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଶଙ୍କର ଭଗବାନ କହିଲେ, ଦେବର୍ଷି, କ'ଣ ହେଇଛି? ଆପଣ ହେଉଛନ୍ତି ବଡ଼, ଆପଣ ହେଉଛନ୍ତି ମହାନ, ଅତଏବ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ମୋର ପ୍ରଣାମ ଘେନା କରନ୍ତୁ। ଶଙ୍କର ଭଗବାନ କହିଲେ, ମୁଁ ମଧ୍ୟ ବଡ଼ ନୁହଁ। ନା, ତାହେଲେ ବଡ଼ କିଏ? ନା, ମୁଁ ଜଣକ ଆଶ୍ରୟରେ ଅଛି। ନା, ଆପଣ କାହା ଆଶ୍ରୟରେ ଅଛନ୍ତି? ନା, ମୁଁ କୈଳାସ ପର୍ବତର ଆଶ୍ରୟରେ ଅଛି। ଅତଏବ କୈଳାସ ପର୍ବତ ହେଉଛନ୍ତି ମହାନ। ଭଗବାନ ଶଙ୍କରଙ୍କ ନିକଟରୁ ଏମନ୍ତ ବାକ୍ୟ ଶୁଣି ନାରଦ, ଦେବଜ୍ୟୋତି ନାରଦ, ଦେବର୍ଷି ନାରଦ ଫେରି ଆସିଲେ। କୈଳାସ ପର୍ବତକୁ ପ୍ରଣାମ କଲେ। କୈଳାସ ପର୍ବତ ମଧ୍ୟ ସେଇଭଳି ଗୋଟିଏ ଉକ୍ତି କହିଲେ। କହିଲେ, ହେ ନାରଦ, ମୁଁ ମଧ୍ୟ ବଡ଼ ନୁହଁ। ନା, ମୋ ଅପେକ୍ଷା ଆଉ ଜଣେ ଶକ୍ତିଶାଳୀ, ପରାକ୍ରମଶାଳୀ, ଶୌର୍ଯ୍ୟବନ୍ତ, ବୀର୍ଯ୍ୟବନ୍ତ, ଔଦାର୍ଯ୍ୟବନ୍ତ, ବପୁବନ୍ତ, ଜ୍ଞାନବନ୍ତ, ଦୀପ୍ତିବନ୍ତ ଏଭଳି ଜଣେ ଅଛି। କହିଲେ, ସେ କିଏ? ନା, ସିଏ ଆଉ କେହି ନୁହନ୍ତି, ଲଙ୍କା କଟକର ଅଧୀଶ୍ୱର ଦଶଗ୍ରୀବ ଦଶାନନ ରାବଣ। କହିଲେ, ଦେବର୍ଷି ଜାଣିଛ, ଗୋଟିଏ ଆଙ୍ଗୁଠିରେ ମୋତେ ସେ ଧରି ଶହ ଶହ ଯୋଜନ ଉଡ଼ିଯିବାର କ୍ଷମତା ତାଙ୍କର ଅଛି। ଅତଏବ ମୁଁ ବଡ଼ ନୁହଁ, ବଡ଼ ହେଉଛନ୍ତି ମୋ ଠାରୁ ଦଶଗ୍ରୀବ ଦଶାନନ ରାବଣ। ହେ ଦେବର୍ଷି, ଅତଏବ ମୋ ପାଖରୁ ତୁମେ ତୁରନ୍ତ ଯାଇ ତାଙ୍କ ପାଖରେ ପହଞ୍ଚି ଯାଅ। ଦଶଗ୍ରୀବ ଦଶାନନ ରାବଣଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚି ଗଲେ। ପହଞ୍ଚି କରି ପ୍ରଣାମ କଲେ। ଦେବର୍ଷି ନାରଦଙ୍କୁ ଯେତେବେଳେ ରାବଣ ଦେଖୁଥାନ୍ତି, କହିଲେ, ହେ ଦେବର୍ଷି, ଆସିଲେ ତ ଭଲ କଲେ, କ'ଣ କାରଣ, କାହିଁକି ଆପଣ ଆସିଛନ୍ତି? ନା, ମୁଁ ଏଇଥିପାଇଁ ଆସିଛି, ମୁଁ ପ୍ରଥମେ ଭଗବାନଙ୍କ ରାମଙ୍କ ନିକଟକୁ ଗଲି, ଦଣ୍ଡବତ କଲି, ପ୍ରଣାମ କଲି। ଭଗବାନ ମୋତେ ପଚାରିଲେ, କାହିଁକି ଆସିଛ? କହିଲେ, ଆପଣ ମହାନ ବୋଲି ମୁଁ ଶୁଣିଲି, ଆପଣ ବଡ଼। ମୋତେ ସିଏ ଫେରେଇ ଦେଲେ। କହିଲେ, ମୋ ଠାରୁ ବଡ଼ ଧରିତ୍ରୀ, ସର୍ବଂସହା ମାଟି, ତାଙ୍କୁ ପ୍ରଣାମ କଲି, ସିଏ ମଧ୍ୟ ମୋତେ ପଠେଇଦେଲେ। କୋଇଠିକି ପଠେଇଲେ ଜାଣିଛନ୍ତି? କହିଲେ, ଅନନ୍ତ ନାଗ ବାସୁକୀଙ୍କ ପାଖକୁ ପଠେଇଦେଲେ। କହିଲେ, ସିଏ ସବୁଠୁ ବଳବାନ, ସେ ସବୁଠୁ ଶକ୍ତିବାନ, ତେଣୁକରି ତୁମେ ତାଙ୍କ ପାଖକୁ ଯାଅ, ସେ ସବୁଠାରୁ ବଡ଼। ମୁଁ ସେଠିକି ଗଲି, ସିଏ ମଧ୍ୟ ମୋତେ ଫେରେଇ ଦେଲେ। କହିଲେ, ମୁଁ ଜଣଙ୍କ ଆଶ୍ରୟରେ ଅଛି, ଭଗବାନ ଶଙ୍କରଙ୍କ ଆଶ୍ରୟ ଅଛି। ଶଙ୍କର ଭଗବାନଙ୍କ ପାଖକୁ ଗଲି, ସିଏ ମଧ୍ୟ ମନା କଲେ। କହିଲେ, ମୁଁ ଜଣଙ୍କ ଆଶ୍ରୟରେ ଅଛି, କୈଳାସ ପର୍ବତର ଆଶ୍ରୟରେ ଅଛି। କୈଳାସ ପର୍ବତଙ୍କୁ ମୁଣ୍ଡିଆ ମାଇଲି, ସିଏ ମୋତେ ମନା କଲେ। ସିଏ ଆପଣଙ୍କ କଥା କହିଲେ, ଆପଣଙ୍କ ପାଖକୁ ପଠେଇଦେଲେ। ଅତଏବ ହେ ଦଶଗ୍ରୀବ, ହେ ଦଶାନନ ରାବଣ, ଆପଣ ହେଉଛନ୍ତି ମହାନ, ଆପଣ ହେଉଛନ୍ତି ବୀର୍ଯ୍ୟବନ୍ତ, ଔଦାର୍ଯ୍ୟବନ୍ତ, ଧୈର୍ଯ୍ୟବନ୍ତ, ବପୁବନ୍ତ, ଆପଣ ହେଉଛନ୍ତି ଏଭଳି ଜଣେ ସମ୍ରାଟ, ଏଭଳି ଜଣେ ଦିଗ୍ବିଜୟୀ, ଆପଣ ହେଉଛନ୍ତି ମହାନ, ଆପଣ ମୋର ପ୍ରଣାମ ଘେନା କରନ୍ତୁ। ରାବଣ ଟିକେ ସ୍ମିତହାସ୍ୟ କଲେ। କହିଲେ, ହେ ଦେବଜ୍ୟୋତି, ମୁଁ ମଧ୍ୟ ବଡ଼ ନୁହଁ, ମୋ ଚାହିଁ ଆଉ ଜଣେ ବଡ଼ ବୀର ଅଛି, ସିଏ ବର ପାଇଛି। ସମ୍ମୁଖ ଭାଗ ତାର ସମ୍ମୁଖକୁ ଯିଏ ଯିବ, ସିଏ ଅଧା ବଳ ତାର ଶୋଷି ନେବରେ ବାବା, ଅଧା ବଳ ଶୋଷି ନେବ। ଗୋଟିଏ 50 କୁଇଣ୍ଟାଲିଆ ବିଧା ବସେଇବ, ସମ୍ପୂର୍ଣ୍ଣ ସିଧା କରିଦେବ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି କିଷ୍କିନ୍ଧା କଟକର ରାଜା, ମର୍କଟ ମାନଙ୍କର ରାଜା ବାଳି ମହାରାଜ। ଅତଏବ ମୁଁ ବଡ଼ ନୁହଁ, ତୁମେ ତାଙ୍କ ପାଖକୁ ଯାଅ। ଦେବର୍ଷି ନାରଦ ପହଞ୍ଚିଗଲେ ବାଳି ମହାରାଜଙ୍କ ପାଖରେ, ମୁଣ୍ଡିଆ ମାଇଲେ। ବାଳି ମଧ୍ୟ ପ୍ରଶ୍ନ କଲେ। କହିଲେ, ହେ ଦେବର୍ଷି, କାହିଁକି ଆସିଛନ୍ତି? ଏଠିକି ତ ଆପଣ କେବେ ଆସନ୍ତିନି। ଯାହା ହଉ, ଭଲ ଦେଖା ହେଇଗଲା, ଆନନ୍ଦ ହେଲା, ଆପଣଙ୍କୁ ପାଇ ମୁଁ ବହୁତ ଖୁସି। ହେ ଦେବର୍ଷି ନାରଦ, ଆପଣ ଗୋଟିଏ କାମ କରନ୍ତୁ। କାହିଁକି ଆସିଛନ୍ତି? କହିଲେ, ଆପଣ ମହାନ, ଆପଣ ବଡ଼। କହିଲେ, ନା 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 ନା, ମୁଁ ବଡ଼ ନୁହଁ। ନା ନା, ମୋତେ ରାବଣ କହିଲେ ଆପଣ ବଡ଼ ବୋଲି, ଆପଣ ବଡ଼ ବୀର। କହିଲେ, ନା, ମୁଁ ବଡ଼ ବୀର ନୁହଁ। ତାହେଲେ ବଡ଼ ବୀର କିଏ? ନା, ମୋ ଠାରୁ ମଧ୍ୟ ଜଣେ ବଡ଼ ବୀର ଅଛନ୍ତି, ସେ ହେଉଛନ୍ତି ରାଜୀବଲୋଚନ ଭଗବାନ। ଗୋଟିଏ ବାଣରେ, ତାଙ୍କର ଗୋଟିଏ ବାଣ ମୋ ବକ୍ଷ ଭେଦ କରିବ, ମୁଁ ଏ ଧାମରୁ ବିଦାୟ ନେବି। ହେ ଦେବର୍ଷି ନାରଦ, ତୁମେ ରାଜୀବଲୋଚନ ଭଗବାନଙ୍କ ନିକଟରେ ପହଞ୍ଚି ଯାଅ। ନାରଦ ମହର୍ଷି ପୂର୍ବ କଥାକୁ ସ୍ମରଣ କଲେ। କହିଲେ, ମୁଁ ସେଇଠୁ ଆସିଥିଲି, ପୁନର୍ବାର ସେଇଠୁ ପହଞ୍ଚିବି। ଆଜ୍ଞା, ଆରମ୍ଭ ଯେଉଁଠି, ବେଳେବେଳେ ଏମିତି ନଜିରି ଆସେ, ଆରମ୍ଭ ଯେଉଁଠୁ ଆରମ୍ଭ ହୁଏ ପୁଣି ସେଇଠୁ ଶେଷ ହୁଏ। ଜଳରୁ ଜନମି ପଦ୍ମିନୀ ଯେପରି ଥରେ ଚହଟାଏ ବାସ, ସେଇ ଜଳ କଣା ପଦ୍ମିନୀକୁ ସଦା କରିଥାଏ ପରାଗ୍ରାସ। ସୁଧୀ ସଜ୍ଜନବୃନ୍ଦ, ଏମନ୍ତ ନାରଦ ରାଜୀବଲୋଚନ ଭଗବାନଙ୍କ ନିକଟରେ ପହଞ୍ଚିଗଲେ।
ପ୍ରଣାମ କଲେ। କହିଲେ, ନାରଦ ମହର୍ଷି ତ? ନା, ହଁ ଆଜ୍ଞା। ନା, ପୁଣି କାହିଁକି ଆସିଲେ? ନା, ଏମିତି ମୁଁ ବୁଲି ବୁଲିକା ଏତେ ବାଟ ପର୍ଯ୍ୟନ୍ତ ଗଲି, ସମସ୍ତେ ମୋତେ ମନା କଲେ। ପ୍ରଥମେ ଆପଣଙ୍କ ପାଖକୁ ଆସିଲି, ଆପଣ ମହାନ ନୁହେଁ ବୋଲି ମନା କଲେ, ଧରିତ୍ରୀ ମାତାଙ୍କ ପାଖକୁ ପଠେଇଦେଲେ। ସେଠିକି ଗଲି, ସିଏ ମୋତେ ନାଗରାଜ ଅନନ୍ତ ବାସୁକି ନାଗରାଜଙ୍କ ପାଖକୁ ପଠେଇଦେଲେ। ତାଙ୍କ ପାଖକୁ ଗଲି, ସିଏ ମଧ୍ୟ ମୋତେ ମନା କରିଦେଲେ। ମୁଁ ସେଠୁ ଫେରି ଆସିଲି। ନା, ଗଲି ଆଉ ଗଲେ କେଉଁଠିକି? କହିଲେ, ମୋ ଠାରୁ ବଡ଼ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ପାଖକୁ ଗଲି, ସିଏ ମୋତେ ମନା କଲେ। କୈଳାସ ପର୍ବତଙ୍କ ପାଖକୁ ଗଲି, ସିଏ ମଧ୍ୟ ମନା କଲେ, ମୁଁ ମହାନ ନୁହଁ। ମୋତେ ରାବଣ ପାଖକୁ ପଠେଇଦେଲେ। ରାବଣ ପାଖକୁ ଗଲି, ସିଏ ମୋତେ ମଧ୍ୟ ମନା କଲେ, ମୁଁ ମହାନ ନୁହଁ, ମୁଁ ବଡ଼ ନୁହଁ, ମୋ ଠାରୁ ଆଉ ଜଣେ ବଡ଼ ବୀର ଅଛନ୍ତି ବାଳି ମହାରାଜ। ମୁଁ ବାଳି ମହାରାଜଙ୍କ ପାଖକୁ ଗଲି, ସେ ମଧ୍ୟ ମୋତେ ମନା କଲେ। କହିଲେ, ମୋ ଠାରୁ ବଡ଼ ବୀର ହେଉଛନ୍ତି ରାଜୀବଲୋଚନ ଭଗବାନ। ହେ ପ୍ରଭୁ, ମୁଁ ବୁଲି ବୁଲିକା ପୁଣି ଏଇଠୁ ଆସିଛି। ଆରମ୍ଭ ଯେଉଁଠି ଶେଷ ଯେଉଁଠି ହେବ ନା, ଆଉ କ'ଣ ଶେଷ ଆଉ କେଉଁଠି ହେବ? କହିଲେ, ନାଇଁ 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 ନାଇଁ, ମୁଁ ବଡ଼ ନୁହଁ। ନହେଲେ ତାହେଲେ ବଡ଼ କିଏ? କହିଲେ, ମୋ ଅପେକ୍ଷା ଜଣେ ବଡ଼ ବୀର ଅଛନ୍ତି, ବଡ଼ ଭକ୍ତ ଅଛନ୍ତି, ବଡ଼ ସାଧୁ ଅଛନ୍ତି, ଅତୁଲିତମ, ତୁଳନା ନାହିଁ, ଅତୁଲିତମ ବଳଧାମ, ବଳର ଧାମ ସିଏ। ସ୍ୱର୍ଣ୍ଣ ଶୈଳାବ ଦେହମ ଦନୁଜ ବନ କ୍ରିଶାନୁମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣ ମଧିଶମ ରଘୁପତି ପ୍ରିୟ ଭକ୍ତମ ବାତଂ ଜାତଂ ନମାମି। କହିଲେ, ଏମନ୍ତ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାବୀର ହନୁମାନ, ଯାହାଙ୍କର ଲୀଳାକୁ, ଯାହାଙ୍କର ଗୁଣକୁ, ଯାହାଙ୍କର ଜ୍ଞାନକୁ, ଯାହାଙ୍କର ସବୁକିଛି ତରିକାକୁ ମୁଁ ବି ବୁଝିପାରେ ନାହିଁ। ମହାବୀର ବିନା ହନୁମାନ ରାମ ଯାସୁ ଯଶ ଆପ ବଖାନା। କହିଲେ, ଯାହାଙ୍କର ଯଶକୁ, ଯାହାଙ୍କର କୀର୍ତ୍ତିକୁ ମୁଁ ବି ବର୍ଣ୍ଣନା କରିପାରେ ନାହିଁ, ମୋ ଶ୍ରୀମୁଖରେ ମୁଁ କହିବା ପାଇଁ ଅକ୍ଷମତା ପ୍ରକାଶ କରେ, ହେ ଦେବର୍ଷି ନାରଦ, ଅତଏବ ତୁମେ ତାଙ୍କ ପାଖକୁ ଯାଅ। ପହଞ୍ଚି ଗଲେ ଦେବର୍ଷି ନାରଦ ହନୁମାନଜୀ ମହାରାଜଙ୍କ ପାଖକୁ। ପ୍ରଣବ ପବନ କୁମାର, ପ୍ରଣାମ କରୁଛନ୍ତି ପବନ କୁମାର ହନୁମାନଜୀ ମହାରାଜଙ୍କୁ। ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହୁ ରାମ ସରଚାପ ଧର, ବସହୁ ରାମ ସରଚାପ ଧରମ। ଦେଖନ୍ତୁ ଆଜ୍ଞା, ଜଣେ ସନ୍ଥ ଦେବଯତୀ ନାରଦ ଆଉ ଜଣେ ସନ୍ଥଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଭକ୍ତ ଭକ୍ତଙ୍କର ମିଳନ ହେଇଯାଏ, ମିଳନ ହେଇଯାଉଛି। ପଚାରୁଛନ୍ତି, ପ୍ରଣାମ କରୁଛନ୍ତି ଦେବର୍ଷି ନାରଦ। କହିଲେ, ହନୁମାନଜୀ ମହାରାଜ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। କହିଲେ, କ'ଣ ପାଇଁ, କ'ଣ ହେଇଛି ଦେବର୍ଷି ନାରଦ? କହିଲେ, ମୁଁ ଏମିତି ପ୍ରଭୁ ମୋତେ ପଠେଇଲେ, ଆପଣ ମହାନ ବୋଲି କହିଲେ, ମୁଁ ଆପଣଙ୍କ ପାଖକୁ ଆସିଲି। କହିଲେ, ହଁ ଠିକ୍ ଅଛି, ଭଗବାନ ମୋତେ ବଡ଼ ବୋଲି ଅଭିହିତ କରିପାରନ୍ତି, ସେ ତାଙ୍କ ମୁଖରେ ବର୍ଣ୍ଣନା କରିପାରନ୍ତି, ମୁଁ କିନ୍ତୁ ବଡ଼ ନୁହଁ ଦେବର୍ଷି ନାରଦ। କହିଲେ, ନା, ମୁଁ ଭଗବାନଙ୍କ ପାଖରୁ ଶୁଣିଛି, ଆଉ କେଉଁଠୁ କେମିତି କ'ଣ ଶୁଣିଛି। ଏ ହନୁମାନଜୀ ମହାରାଜ, ତୁମ ଛାତିକୁ ଯଦି ବକ୍ଷକୁ ତୁମେ ଚିରି ଦେଉଛ ନା, ସେତେବେଳେ ଭଗବାନ ବାହାରୁଛନ୍ତି। ଆମେମାନେ ଶ୍ରୀମଦ ଭଗବତ ଗୀତାରୁ ଜାଣିଛେ, ସର୍ବସ୍ୟ ଚାହ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପୋହନଂ ଚ ବେଦସ୍ୟ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବ ଚାହಂ। ଶ୍ରୀରାମ ଶରଣಂ, ଶ୍ରୀରାମ ଶରଣಂ, ଶ୍ରୀରାମ ଶରଣಂ, ଶ୍ରୀରାମ ଶରଣಂ। ବୋଲେ ଅଞ୍ଜନେୟଜୀ ମହାରାଜ କି ଜୟ। କହିଲେ, ହେ ଦେବର୍ଷି, ତୁମେ ଠିକ୍ ଶୁଣିଛ ଯେ, କିନ୍ତୁ ଜୀବନ ସାରା ପ୍ରଭୁଙ୍କର ନାମ କରି କରି, ସତସଙ୍ଗ କରି କରି, ପ୍ରଭୁଙ୍କର କଥା ଯେଉଁଠି ହୁଏ ମୁଁ ସେଇଠିକି ଯାଏ, ମୁଁ କଥା ଶ୍ରବଣ କରେ। ଏଇ ହେଉଛି ସେଇ ରାମ କଥାର ମହିମା। ଥରେ କଥା ଶୁଣିଦେଲେ, ଭଗବାନଙ୍କର ଅମୃତ ଗାଥାକୁ, କଥାକୁ, ଲୀଳାକୁ ଶୁଣିଦେଲେ ଭଗବାନ ନିଶ୍ଚୟ ନିଶ୍ଚିତ ଭାବରେ ଭକ୍ତର ହୃଦୟରେ ଶ୍ରଦ୍ଧା ବିଶ୍ୱାସ ରଖିଥିବା, ସତସଙ୍ଗ ଶୁଣୁଥିବା, ପ୍ରଭୁଙ୍କ ଲୀଳାକୁ, ପ୍ରଭୁଙ୍କର ଗୁଣଗାନକୁ ଶୁଣୁଥିବା ଭକ୍ତର ହୃଦୟରେ ଭଗବାନ ନିବାସ କରନ୍ତି। କହିଲେ, ଜାଣିଛ ନାରଦ, ଜୀବନ ସାରା ତ ସତସଙ୍ଗ କରି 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 ମୁଁ ହୃଦୟରେ କାହାକୁ ସ୍ଥାନ ଦେଇନି, ସ୍ୱୟଂ ରାଜୀବଲୋଚନ ଭଗବାନଙ୍କୁ ମୁଁ ସ୍ଥାନ ଦେଇଛି। ମୋ ଭଗବାନ ଏଇ ହୃଦୟ ସିଂହାସନରେ ବିରାଜମାନ କରିଛନ୍ତି।
ଅତଏବ ହେ ଦେବର୍ଷି ନାରଦ, ହୃଦୟ ମନ୍ଦିରେ ପୂଜୁଛି ତୁମକୁ ଭକ୍ତିର ଅଞ୍ଜଳି ଦେଇ, କରିବ କରୁଣା ନ କରିବ ଊଣା, କରୁଣା ଭଣ୍ଡାର ସାଇଁ। ବୋଲେ ହନୁମାନଜୀ ମହାରାଜ କି ଜୟ। ସୁଧୀ ସଜ୍ଜନ ବୃନ୍ଦ, କଥାଟିଏ କିଛି ସମୟ ଧରି ଆପଣମାନେ ଶୁଣିଲେ। ଏମନ୍ତ ହନୁମାନଜୀ ମହାରାଜଙ୍କର, ମହାବୀର ହନୁମାନଜୀ ମହାରାଜଙ୍କର ଗାଥା କଥାକୁ ଶ୍ରବଣ କଲେ, ଆଶା କରେ ଆପଣମାନେ ନିଶ୍ଚିତ ଆନନ୍ଦ ପ୍ରାପ୍ତ ହେଇଥିବେ।